ଭାରତ-ଆମେରିକା ବାଣିଜ୍ୟ ଚୁକ୍ତି ନେଇ ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ। ସେ କହିଛନ୍ତି ଯେ ଉଭୟ ଦେଶ ବାଣିଜ୍ୟିକ ପ୍ରକ୍ରିୟା ଏବଂ ଆବଶ୍ୟକୀୟ କାଗଜପତ୍ର କାର୍ଯ୍ୟକୁ ଚୂଡ଼ାନ୍ତ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏହାର ସମ୍ପୂର୍ଣ୍ଣ ସୁଫଳ ଶୀଘ୍ର ମିଳିପାରିବ। 140 କୋଟି ଭାରତୀୟଙ୍କ ଶକ୍ତି ଆବଶ୍ୟକତା ପୂରଣ କରିବା ସରକାରଙ୍କ ସବୁଠାରୁ ବଡ଼ ପ୍ରାଥମିକତା। ଭାରତର କୃଷି ଏବଂ ଡାଏରୀ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ସେ ଗୃହକୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, ବଜାର ସ୍ଥିତି ଏବଂ ପରିବର୍ତ୍ତିତ ଭୂ ରାଜନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶକ୍ତି ଉତ୍ସଗୁଡ଼ିକର ବିବିଧୀକରଣ କରିବା ଆମ କାର୍ଯ୍ୟଶୈଳୀର ମୂଳ ଆଧାର। ଭବିଷ୍ୟତର ବାଣିଜ୍ୟିକ ସୁଯୋଗ ବିଷୟରେ ଆଲୋକପାତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ଏବଂ ଆମେରିକା ପରସ୍ପରର ପରିପୂରକ ଅର୍ଥନୀତି। ବିକଶିତ ଭାରତ ଅଭିଯାନରେ ଆଗେଇ ଚାଲିଥିବା ଭାରତ ପାଇଁ ପରମାଣୁ ଶକ୍ତି, ବିମାନ ଚଳାଚଳ, ଡାଟା ସେଣ୍ଟର ଭଳି କ୍ଷେତ୍ରଗୁଡ଼ିକରେ ସାମର୍ଥ୍ୟ ବଢ଼ାଇବା ଜରୁରୀ। ଆମେରିକା ଏହି ସମସ୍ତ କ୍ଷେତ୍ରରେ ଏକ ଅଗ୍ରଣୀ ରାଷ୍ଟ୍ର ହୋଇଥିବାରୁ ଏହି କ୍ଷେତ୍ରଗୁଡ଼ିକରେ ବାଣିଜ୍ୟିକ ସୁଯୋଗ ଉପରେ ଧ୍ୟାନ ଦେବା ସ୍ୱାଭାବିକ। ଏହାଦ୍ୱାରା କେବଳ ଭାରତର କ୍ରୟ ଶକ୍ତି ବଢ଼ିବ ନାହିଁ, ବରଂ ରପ୍ତାନୀ କ୍ଷେତ୍ରରେ ମଧ୍ୟ ବ୍ୟାପକ ଅଭିବୃଦ୍ଧି ଘଟିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ଘୋଷଣା କରାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି।
दोनों देशों के बीच भावी व्यापार अवसरों के संदर्भ में माननीय सदस्यगण इस बात को समझेंगे कि भारत और अमेरिका काफी हद तक एक दूसरे की पूरक अर्थव्यवस्थाएं हैं। जैसे जैसे भारत विकसित भारत के पथ पर अग्रसर हो रहा है, हमें ऊर्जा, विमानन, डेटा केंद्र, परमाणु ऊर्जा आदि सहित कई क्षेत्रों में अपनी क्षमताओं को बढ़ाने की आवश्यकता होगी। अमेरिका इन क्षेत्रों में दुनिया का अग्रणी देश है, इसलिए हमारे लिए इन क्षेत्रों में व्यापार की संभावनाओं पर ध्यान केंद्रित करना स्वाभाविक है, जिससे न केवल हमारी खरीद में बल्कि हमारे अपने निर्यात में भी विस्तार होगा। हमारा अनुमान है कि तुलनात्मक लाभ के परिणाम स्वरूप कई क्षेत्रों में भारत का निर्यात अमेरिका में भी काफी बढ़ेगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।